ନେହେରୁ ପରିବାରକୁ ନରେନ୍ଦ୍ର ମୋଦି ଯେଉଁ ଭଳିଆ ଅତ୍ୟାଚାର କରୁଛି, ଇଣ୍ଟେନସନ୍ ରଖିକି ନେହେରୁଙ୍କର ଯେଉଁ ପୋଷ୍ଟାଲ ଷ୍ଟାମ୍ପ ୱିଡ୍ର କରିଦେଲେ, ଇନ୍ଦିରା ଗାନ୍ଧୀଙ୍କର ପୋଷ୍ଟାଲ ଷ୍ଟାମ୍ପ ୱିଡ୍ର କରିଦେଲେ, ରାଜୀବଜୀଙ୍କର ଖେଳରତ୍ନ ୱିଡ୍ର କରିଦେଲେ, ବାରମ୍ବାର ଡାକି ସୋନିଆ ଗାନ୍ଧୀକି ଇଡି ଜରିଆରେ କୋର୍ଟକୁ ଡକେଇ ନାନାଦି ପ୍ରକାର ଅସୁବିଧା କରୁଛନ୍ତି ଏବଂ ରାହୁଲ ଗାନ୍ଧୀକି 58 ଘଣ୍ଟା ଇଡି ଜରିଆରେ ଡକେଇ ଅତ୍ୟାଚାର କଲେ। ଫେର କେସ୍ରେ 2 ବର୍ଷ ଜେଲ୍, 2 ମିନିଟ୍ରେ ବେଲ୍। ଗୋଟା ଲଜ୍ଜା। ତାରି ପ୍ରତିବାଦରେ ନରେନ୍ଦ୍ର ମୋଦି ଏକଛତ୍ରବାଦ ଚଳିବନି, ତମେ ଇସ୍ତଫା ଦିଅ, କାହିଁକି ରାହୁଲ ଗାନ୍ଧୀକି ଅନନେସେରୀ ଆରେଷ୍ଟ କରିଛ? ତାରି ଉପରେ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଶରତ ପଟ୍ଟନାୟକ ନେତୃତ୍ୱରେ, ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଆମେ ସମସ୍ତେ ଆଜି ମାଷ୍ଟରକ୍ୟାଣ୍ଟିନ ଛକରେ ପ୍ରୋଟେଷ୍ଟ କରୁଛୁ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ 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 ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ आगे बढ़ो, हम तुम्हारा साथ हैं।
ବିଜେପି ଏବଂ ନରେନ୍ଦ୍ର ମୋଦି ଭୟଭୀତ ଅବସ୍ଥାରେ ଅଛନ୍ତି। ଭାରତ ଯୋଡ଼ କାର୍ଯ୍ୟକ୍ରମ ପରେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି ଏବଂ ଦେଶର ଯେଉଁ ମୁଖ୍ୟ ମୁଦ୍ଦା, ମୁଖ୍ୟ ସମସ୍ୟା, ବେରୋଜଗାର ଯୁବକମାନଙ୍କ ପାଇଁ ରୋଜଗାର କଥା, ମହଙ୍ଗାଇ କଥା ହେଉ, ଦେଶର ଏକତା ଶାନ୍ତି କଥା ହେଉ, ଯେଉଁଭଳି ଭାବରେ ନେଇକି ରାହୁଲ ଗାନ୍ଧୀ ରାସ୍ତାକୁ ଓହ୍ଲାଇଥିଲେ, ଆଜି ବିଜେପି ଏବଂ ନରେନ୍ଦ୍ର ମୋଦି ଭୟଭୀତ ହେଇକି ଯେଉଁଭଳି ଭାବେ ହୀନ କାର୍ଯ୍ୟ କରୁଛନ୍ତି, ଯେଉଁଭଳି ଭାବରେ ତାଙ୍କୁ ହଇରାଣ ହରକତ କରୁଛନ୍ତି, ଯେଉଁ ଇଡି ସିବିଆଇ ଲାଗି ହଇରାଣ କରିବା ପରେ ଏ ସରକାରୀ ସଂସ୍ଥାମାନଙ୍କୁ ନିଜ କୋଳରେ ବସେଇକି ଯେଉଁଭଳିଆ କାମ କରୁଛନ୍ତି, ଏହାକୁ ଦୃଢ଼ ନିନ୍ଦା କରାଯାଉଛି। ଏହା ସମ୍ବିଧାନ ଏବଂ ଗଣତନ୍ତ୍ର ପାଇଁ ଠିକ୍ ନୁହେଁ, ଗଣତନ୍ତ୍ର ପାଇଁ ବିପଦ। ଆଜି ମୁଁ ନରେନ୍ଦ୍ର ମୋଦି ଏବଂ ବିଜେପିକୁ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ସଦ୍ବୁଦ୍ଧି ଦିଅନ୍ତୁ, ଦେଶର ହିତ ଯଦି ଚାହୁଁଛନ୍ତି, ଏଇଭଳିଆ କାର୍ଯ୍ୟ ବିରୋଧୀ ଉପରେ କରନ୍ତୁ ନାହିଁ। ଯେଉଁଠି ବିରୋଧୀ ନାହିଁ, ସେଠି ଦେଶର ବିକାଶ ହେବ ନାହିଁ। ବିରୋଧୀ ହେବା ନିହାତି ଆବଶ୍ୟକ। ରାହୁଲ ଗାନ୍ଧୀ ଏକମାତ୍ର ନେତା ଯେ ଦେଶର ଯୁବକ ପାଇଁ, ଚାଷୀ ପାଇଁ, ମହିଳାଙ୍କ ପାଇଁ, ସାଧାରଣ ଲୋକ ପାଇଁ, ଗରିବ ଖଟିକିଆ ପାଇଁ ସ୍ୱର ଉତ୍ତୋଳନ କରି ଆସିଛନ୍ତି। କନ୍ୟାକୁମାରୀ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା ଚାଲିଛନ୍ତି ଆଉ ବାରମ୍ବାର ନରେନ୍ଦ୍ର ମୋଦିଙ୍କ ବିଫଳତାକୁ ଲୋକମାନଙ୍କ ସାମ୍ନାକୁ ଆଣିଛନ୍ତି, ଯେଉଁଥିପାଇଁ ତାକୁ ଆକ୍ରୋଶମୂଳକ ଭାବରେ ବିଜେପି ହଇରାଣ କରୁଛି। ଏହା ବିରୋଧରେ କିନ୍ତୁ କଂଗ୍ରେସ ଚୁପ୍ ବସିବ ନାହିଁ କି ଭୟଭୀତ ହେବ ନାହିଁ। ଆଗାମୀ ଦିନରେ ୟା ବିରୋଧରେ କଂଗ୍ରେସ, ଛାତ୍ର କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ ଏବଂ ବିଜେପି ଦଳ ନେତାମାନଙ୍କୁ ରାଜରାସ୍ତାରେ ବିରୋଧ କରିବ କଂଗ୍ରେସ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers.